ସାଙ୍ଗ ହୋଇ କୂଅ ବେଢ଼ାରେ ବସି କଥା ହେଉଥିବା ସମୟରେ ଉଭୟ ଖସି ପଡ଼ିଥିଲେ। କୂଅରେ ପଡ଼ିଯିବାର ଭିଡ଼ିଓ ବି ସିସିଟିଭିରେ କଏଦ ହୋଇଛି। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ମଦ ନିଶାରେ ପଡ଼ିଯାଇଥିବା ଏମାନେ ଅନୁମାନ କରାଯାଉଛି। ଚୈତନ୍ୟ ନାୟକ, ସମ୍ବଲପୁର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚୈତନ୍ୟ, ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା, କିନ୍ତୁ କେଉଁ ପରିସ୍ଥିତିରେ ଏହି ଦୁଇ ଭାଇ ସେଠାରୁ ଖସି ପଡ଼ିଲେ କୂଅ ଭିତରକୁ, କୌଣସି ସୂଚନା ମିଳୁଛି କି? କେଉଁ ସମୟରେ ଏ ଅଘଟଣ ଘଟିଛି? ପୁରା ସ୍ଥିତି ଏବେ କ'ଣ?
ଦେଖନ୍ତୁ ସୋନାଲିନ, ଇଏ ହେଉଛି ସମ୍ବଲପୁର ଲକ୍ଷ୍ମୀ ଟକିଜ୍ ପାଖରେ ଥିବା ପୁରୁଣା ବସଷ୍ଟାଣ୍ଡ, ଯେଉଁ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ରହିଛି, ତା ପଛପଟ ବସ୍ତିର ଅଞ୍ଚଳର ଦୃଶ୍ୟ। ଇଏ ହେଉଛି ସେଇ କୂଅର ଦୃଶ୍ୟ ମୁଁ ଦେଖେଇବି, ଯେଉଁଥିରେ ଦୁଇ ଭାଇ ବସିଥିବା ସମୟରେ ରାତିରେ ଖସି ପଡ଼ିଥିଲେ ଏବଂ ପାଖାପାଖି 12ଟା 18 ମିନିଟ୍ ଯେଉଁ ସମୟ ସିସିଟିଭି ଫୁଟେଜରେ ଜଣାପଡ଼ୁଛି, 12ଟା 18 ମିନିଟ୍ ସମୟରେ ଏଠି ବସି ଉଭୟ ମାଆଙ୍କ ସହିତ, ତାଙ୍କ ମାଆଙ୍କ ସହିତ କଥାବାର୍ତ୍ତା ହେଉଥିଲା ବେଳେ ଖସି ପଡ଼ିଥିଲେ। ଏବଂ ଖସି ପଡ଼ିଲା ପରେ ମା ପାଖ ବସ୍ତିରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ଖବର ଦେଇକରି, ଖବର ଦେଲା ପରେ ଅଗ୍ନିଶମ ବିଭାଗ ଖବର ଦିଆଯାଇଥିଲା ଏବଂ ପୋଲିସ ଷ୍ଟେସନକୁ ଖବର ଦିଆଯାଇଥିଲା। ତାପରେ ଆସିକି ଉଦ୍ଧାର କଲା ପରେ ତାଙ୍କୁ ମେଡ଼ିକାଲକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆମେ ସିଧାସଳଖ ଯେଉଁ ତାଙ୍କ ମାଆଙ୍କ ପ୍ରତିକ୍ରିୟା ନେବା, ଯାହା ସହିତ ଦୁଇ ଭାଇ ବସିକି କଥାବାର୍ତ୍ତା ହେଉଥିଲେ, ସିଧାସଳଖ ମାଆଙ୍କ ପ୍ରତିକ୍ରିୟା ନେବା। କ୍ୟାମେରା ପର୍ସନ କହିବି ମାଆଙ୍କ ପ୍ରତିକ୍ରିୟା ନେବା। କାଲି କଥା ହେଲା ବେଳେ କ'ଣ ଘଟଣା ଘଟିଥିଲା କହିବେ? କାଲି ଯେଉଁ ପୁଅମାନଙ୍କ ସହିତ କଥା ହେଉଥିଲେ, କେତେବେଳେ ପଡ଼ିଗଲେ, ତାପରେ କ'ଣ କଲେ?
ପୁଅମାନଙ୍କ ସାଙ୍ଗେ କଥାବାର୍ତ୍ତା ମୁଁ ନାହିଁ। ସେମାନେ ବାହାରକୁ ଆସି ବସି ଯେଉଁ ଦୁଃଖ ସୁଖ ହେଉଥିଲେ, ସେଥିରେ ଖସି ପଡ଼ିଲେ।
ତାପରେ ଆପଣ କ'ଣ କଲେ ତାପରେ ଦେଖିଲା ପରେ?
ଡାକିଲି ଏକୁ ତାକୁ ବୋଲେ ମୁଁ କେହି ଶୁଣିଲେନି, ସବୁ ଶୋଇ ପଡ଼ିଛନ୍ତି ତ।
ଆଜ୍ଞା, ଯେହେତୁ ରାତି ପାଖାପାଖି 12ଟା 12:30 ହେବ, ଲୋକ ସମସ୍ତେ ଶୋଇ ପଡ଼ିଥିଲେ ଏବଂ ଘର ସମସ୍ତଙ୍କୁ ଖବର ଦେଲା ପରେ ଆସିଲା ପରେ ତାଙ୍କୁ ମେଡ଼ିକାଲ ନେଲା ପରେ ଡାକ୍ତର ସେଠି ମୃତ ଘୋଷଣା କରିଥିଲେ। ପାଖରେ କିଛି ସମ୍ପର୍କୀୟ ଯେଉଁ ପଡ଼ୋଶୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ କେତେବେଳେ ଘଟଣା ଖବର ପାଇଲେ?
ମୁଁ ଗୋଟାଏ ବେଳେ ପାଇଲି ଖବର, ଡାକିଲେ ଆଉ। ତାଙ୍କ ମା କଥା କହିପାରୁନାହାନ୍ତି। ସେ ଆଉ ଜଣେ ଗୋଟେ ବୁଢ଼ୀ ସେ ପାଖରେ ଅଛନ୍ତି ସାଇଡ଼ରେ, ତାଙ୍କୁ ଯାଇ ଡାକିଲେ। ସେ ବୁଢ଼ୀ ଯାଇକିରି ମୋତେ ଡାକିଲା, ଆମ ଜାଲଣା ଖଡ଼ଖଡ଼ କଲା। ମୁଁ ଜାଲଣା ପାଖରେ ଶୋଇଛି। ମୁଁ ସେଠୁ ଉଠିକି ଆସିଲି। ସେ ଆମ ପରିବାର ବୋଉ ଫୋଉ ସବୁ ଉଠିକି ଆସିଲେ। କ'ଣ ବୁଢ଼ୀକି ପଚାରିଲୁ, କ'ଣ ହେଲା? ନା, ବସିଥିଲେ ଏଇଠି, ଦୁଇ ପୁଅ ଯାକେ ପଡ଼ିଗଲେ, ତୁମେ ଦେଖିଛ? ନା, ହଁ, ମୁଁ ଦେଖିଛି, ମୋ ପୁଅ ପଡ଼ିଗଲେ। ଆଉ ଟିକେ ଚେଷ୍ଟା କର, କେମିତି କ'ଣ କର, କ'ଣ ଇଏ କର, ଦେଖ, ଏମିତି କହିଲା। କହିଲେ ସତ। ମୁଁ କ'ଣ କଲି ନା ରୋଡ଼କୁ ଯାଇ ଟେମ୍ପୁ ବାଲାଙ୍କୁ ଅଟକେଇକିରି ତାଙ୍କୁ ପଚାରିଲା। ଆମ କତିରେ ଫୋନ୍ ନାହିଁ, କିଛି ନମ୍ବର ନାହିଁ, ଥାନା ନମ୍ବର ନାହିଁ କି ଫାୟାର ଅଫିସ୍ ନମ୍ବର ନାହିଁ। ସେଠୁ ସିଏ ଫୋନ୍ ସବୁ କରିକିରି ଗୋଟେ ପଞ୍ଜାବୀ ପିଲା ବହୁତ ସାହାଯ୍ୟ କରିଛି।
ତାପରେ କେତେବେଳେ ଥାନା ବାଲେ ଆସିଲେ ଯେଉଁ?
ସେଇ ସାଙ୍ଗେ ସାଙ୍ଗେ ତ ଫୋନ୍ ହେଲା କ୍ଷଣି ସବୁ ପଳେଇ ଆସିଲେ, ଆଉ ବିଳମ୍ବ କେହି କରିନାହାନ୍ତି।
ଆଚ୍ଛା, ଦୁଇ ଭାଇ ଅଛନ୍ତି, ମା ବାପା ପାଖରେ ରହୁଥିଲେ ନା କୋଉଠି?
ନା, ସିଆଡ଼େ କାମ କରନ୍ତି, ବାପାଙ୍କୁ ଆସି ଦେଖନ୍ତି ଆଉ।
ଯାହା ଶୁଣୁଥିଲେ, ଦେଖନ୍ତୁ ସୋନାଲିନ, ଏ ଗତକାଲି ବିଳମ୍ବିତ ରାତିର ଘଟଣା ଏବଂ ଦୁଇ ଭାଇ ଉଭୟ କୂଅ ମୂଳରେ ବସି କଥାବାର୍ତ୍ତା ହେଉଥିବା ସମୟରେ କୂଅରେ ଖସି ପଡ଼ିଥିଲେ ଏବଂ ଯେଉଁ ଯାହା ଜଣା ପଡ଼ୁଛି, ରାତିରେ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା ଏବଂ ମେଡ଼ିକାଲ ନେଲା ପରେ ଡକ୍ଟର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ।
ନିହାତି ଗୋଟେ ଅଭାବନୀୟ ଚିତ୍ର, ଯାହା ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ କି ବୋଧହୁଏ ନିଶାସକ୍ତ ଅବସ୍ଥାରେ ଦୁଇ ଭାଇ ଥିଲେ ଏବଂ କଥାବାର୍ତ୍ତା ହେବା ସମୟରେ ସେମାନେ କୂଅ ଭିତରକୁ ପଡ଼ିଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତାଙ୍କ ମା ମଧ୍ୟ ସେ କଥା କହୁଥିଲେ। ବହୁତ ବହୁତ ଧନ୍ୟବାଦ ଚୈତନ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ରିପୋର୍ଟର ଚୈତନ୍ୟ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।